ପଲିଥିନ୍ ମୁକ୍ତ ହେଲା ବାବା ଭଦ୍ରକ ଆଖଣ୍ଡଳମଣିଙ୍କ ପୀଠ। ମନ୍ଦିର ବେଢ଼ା ଭିତରୁ ଏବଂ ବାହାରୁ ପଲିଥିନ୍ କଢ଼ାଯାଇଛି। ବର୍ଷ ବର୍ଷ ଧରି ଟଙ୍ଗା ଯାଉଥିଲା ପାଲ। ମନ୍ଦିର ଭିଡ଼ ଭିତରେ ହେଉ କି ବେଢ଼ା ବାହାରେ ଦୋକାନୀମାନେ ଟାଙ୍ଗି ରଖୁଥିଲେ ପାଲ। ଫଳରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଶୋଭା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରୁନଥିଲା। ଏହା ସହିତ ପର୍ଯ୍ୟଟନସ୍ଥଳୀର ସୌନ୍ଦର୍ଯ୍ୟ ହ୍ରାସ ପାଉଥିଲା। ଏହାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ତେବେ ଜରିପାଲ ହଟିବା ପରେ ଆରଡ଼ି ଆଖଣ୍ଡଳମଣି ପୀଠ ନୂଆ ନୂଆ ଲାଗୁଛି। ପ୍ରଶାସନ ପକ୍ଷରୁ ମନ୍ଦିର ବେଢ଼ା ଏବଂ ବାହାରୁ ଜରିପାଲ ହଟାଯିବା ପରେ ଏଭଳି ଦେଖାଯାଉଛି ମନ୍ଦିର। ଅତ୍ୟଧିକ ଭିଡ଼ ସମୟରେ ଭକ୍ତମାନେ ମନ୍ଦିର ନ ଦେଖି ନିରାଶ ହେଉଥିଲେ। ହେଲେ ଏବେଠୁ ମନ୍ଦିରର ଶୋଭା ବଢ଼ିବ, ଯାହାକୁ ନେଇ ଭକ୍ତ ଏବଂ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି।
ମୁଁ ବହୁତ ପର୍ଯ୍ୟଟନସ୍ଥଳୀ ଏବଂ ପୀଠ ଦର୍ଶନ କରିଛି। ଆମର ଏଇ ଭଦ୍ରକ ଜିଲ୍ଲାରେ ଏଇ ଆରଡ଼ି ପୀଠ, ବାବା ଆଖଣ୍ଡଳମଣି ପୀଠ ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ଏବଂ କୋଣ ଅନୁକୋଣରୁ ବିଭିନ୍ନ ପ୍ରକାର ବର୍ଗର ଦର୍ଶକ ଆସୁଛନ୍ତି। ଏବଂ ଏ ଯେଉଁ ପାଲଟଣା ସିଷ୍ଟମଟି ଏଠି ଅଛି, ସେଇଟା ଶୋଭାବର୍ଦ୍ଧନ କରୁନାହିଁ ପ୍ରଭୁ ଆଖଣ୍ଡଳମଣିଙ୍କର।
ପାଲ ଆଜି ଖୋଲା ହେଇଛି, ଠାକୁର ଦେଖିପାରୁଛନ୍ତି ସମସ୍ତେ। ଯିଏ ଆସିଛନ୍ତି ବାହାରୁ, ବହୁ ଦୂରରୁ ଠାକୁର ଦର୍ଶନ କରିବା ପାଇଁ, ଆଖଣ୍ଡଳମଣିଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, ସେମାନେ ବାହାରୁ ବି ମନ୍ଦିର ଦର୍ଶନ କରିପାରୁଛନ୍ତି। ଏ ପାଲ ଖୋଲା ହେବା ଦ୍ୱାରା ବହୁତ ବଢ଼ିଆ ଲାଗୁଛି। ଠାକୁର ବି ମନ୍ଦିର ସମ୍ପୂର୍ଣ୍ଣ ଦେଖାହେଉଛି।
ପାଲ ଖୋଲିବା ଦ୍ୱାରା, କାରଣ ଏଠି ଯେଉଁ CCTV ଲାଗିଛି, ସେ ପାଲ ଉପରେ ରହିଯାଉଛି। ତେଣୁ CCTVରେ ଯେଉଁ ଯେକୌଣସି ଗୋଟେ ଚୋରି ଫୋରି ଭଲ ମନ୍ଦ ପକେଟ ମାର ସେ ଜିନିଷ ଆଉ ଦେଖି ହେଉନଥିଲା। ଆଜି ପାଲ ଖୋଲିବା ଦ୍ୱାରା ସେ ଗୋଟେ ସୁବିଧା ମିଳିବ।
ଏଇଟା ଯେଉଁ ବଜାରରେ ପାଲ ସବୁ ଦୋକାନୀମାନେ, ଦୋକାନୀ ଭାଇମାନେ ସବୁ ଦେଇଥିଲେ, ତାକୁ ହଟେଇ ଦିଆହେଇଛି। ଏଇଟା ସବୁଦିନ ପାଇଁ ଆମେ ବଜାୟ ରଖିବାକୁ ଚେଷ୍ଟା କରିବୁ। ଏଥିପାଇଁ ଦୋକାନୀ ଭାଇମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ ମଧ୍ୟ ସମସ୍ତେ ସହଯୋଗ କରିଛନ୍ତି। ଆଶା କରୁଛୁ ସବୁଦିନ ଏଇ ପାଲ ଖୋଲା ଜାରି ରହିବ।